ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ଶିଳାଶ୍ରୀ କବିତାୟନର ଡିଜିଟାଲ ସାହିତ୍ୟ ଆସରକୁ ଅଭିନନ୍ଦନ। ମୋର କବିତାର ଶୀର୍ଷକ ସେଇ ସଂକ୍ରାନ୍ତି ପୁରୁଷ ଫକୀରମୋହନ, ବ୍ୟାସକବି ଫକୀରମୋହନ। ରଜ ସଂକ୍ରାନ୍ତିରେ ତାଙ୍କର ମହାପ୍ରୟାଣ ଘଟିଥିଲା, ତେଣୁ ଏଇ ରଜ ପର୍ବ ବେଳେ ମୁଁ ତାଙ୍କରି କବିତାଟି ପଢ଼ୁଛି। ଦୁର୍ଲଭ କେଉଁ ମଧୁର ଲଗ୍ନେ ଜନ୍ମି ଏ ମାଟି କୋଳେ, ବିକଶି ଉଠିଲ ଶତଦଳ ସମ ଆପଣା ଲେଖନୀ ବଳେ। ଦୁର୍ଲଭ କେଉଁ ମଧୁର ଲଗ୍ନେ ଜନ୍ମି ଏ ମାଟି କୋଳେ, ବିକଶି ଉଠିଲ ଶତଦଳ ସମ ଆପଣା ଲେଖନୀ ବଳେ। ଓଡ଼ିଆ ଭାଷାର ଶୀର୍ଣ୍ଣ ଶରୀର କେତେ ଲାଞ୍ଛନା ଧରି, ପଡ଼ୋଶୀ ଭାଷାର ବୈଭବ ଆଗେ ଲାଜେ ଯାଉଥିଲା ମରି। ସ୍ୱାଭିମାନୀ ତୁମେ ଆତ୍ମଗ୍ଳାନିରେ ଅହରହ ହେଲ ଘାରି, ପୀଡ଼ିତ ଶରୀର ବ୍ୟଥିତ ଜୀବନ ତଥାପି ଗଲନି ହାରି। ନିଜ ସୃଷ୍ଟିରେ ମାତୃଭାଷାକୁ ପୁଷ୍ଟ କରିଲ ତୁମେ, ଦୁର୍ବାଦଳର କଳେବର ତାର ପରିଣତ ହେଲା ଦ୍ରୁମେ। ନିଜ ସୃଷ୍ଟିରେ ମାତୃଭାଷାକୁ ପୁଷ୍ଟ କରିଲ ତୁମେ, ଦୁର୍ବାଦଳର କଳେବର ତାର ପରିଣତ ହେଲା ଦ୍ରୁମେ। 6 ମାଣ 8 ଗୁଣ୍ଠ ସହିତ ଗଳ୍ପ ସ୍ୱଳ୍ପ ମାମୁଁ, ଲକ୍ଷ୍ମା ପ୍ରାୟଶ୍ଚିତ ଆତ୍ମଜୀବନୀ ହଜିନି ଏ ଧରା ଧାମୁ। ମାତୃଭାଷାର ଦୁର୍ଗତି ପାଇଁ କ୍ଷୁଣ୍ଣ ଥିଲା ଏ ଜାତି, ମାତୃଭାଷାର ଦୁର୍ଗତି ପାଇଁ କ୍ଷୁଣ୍ଣ ଥିଲା ଏ ଜାତି, ଦୁର୍ମୂଲ୍ୟ ତୁମ ସୃଷ୍ଟି ସମ୍ଭାର ପୂର୍ଣ୍ଣ କଲା ତା ଛାତି। ଆହେ ଜାତିପ୍ରେମୀ ସାହିତ୍ୟ ସାଧକ ରଚିଲ ପୁସ୍ତକ ମାନ, ମାତୃଭୂମିର ଭାଷା ଜଗତକୁ ସେ ତୁମ ଅମୂଲ୍ୟ ଦାନ। ବୀରପୁତ୍ର ସମ ବରପୁତ୍ର ହେ କଲମକୁ କରି ଅସି, ବୀରପୁତ୍ର ସମ ବରପୁତ୍ର ହେ କଲମକୁ କରି ଅସି, ରଖିଥିଲ ମାନ ମାତୃଭାଷାର ସକଳ କାଳିମା ଧ୍ୱଂସି, ରଖିଥିଲ ମାନ ମାତୃଭାଷାର ସକଳ କାଳିମା ଧ୍ୱଂସି, ସକଳ କାଳିମା ଧ୍ୱଂସି। ନମସ୍କାର, ଧନ୍ୟବାଦ।